ବାପା ମୁଖ୍ୟମନ୍ତ୍ରୀ, ପୁଅ ନିର୍ଦ୍ଦେଶକ। କିନ୍ତୁ ବିଜୟଙ୍କ ପୁଅ ଜାସନଙ୍କୁ କାହିଁକି ମିଳିଲା ଏମିତି କଡ଼ା ଚେତାବନୀ? ମୋ ମା ଜଣେ ଗୁପ୍ତଚର। ରାତିରେ ବିନା ଅନୁମତିରେ ଗାଡ଼ି ନେଇ କେମିତି ଫସିଥିଲେ ଜାସନ ସଞ୍ଜୟ? ବିଜୟଙ୍କ ଫିଲ୍ମ ପାଇଁ ପଛୁଆ ହେଲା ପୁଅର ଡେବ୍ୟୁ ଫିଲ୍ମ। କେବେ ପରଦାକୁ ଆସିବ ବହୁ ପ୍ରତୀକ୍ଷିତ ସିଗ୍ମା? ଦକ୍ଷିଣ ଭାରତୀୟ ସିନେମାର ସବୁଠାରୁ ଚର୍ଚ୍ଚିତ ଏବଂ ପ୍ରଭାବଶାଳୀ ପରିବାର, ଯେଉଁଠି ପିତା ହେଉଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ମେଗାଷ୍ଟାର ବିଜୟ, ଆଉ ଏବେ ପାଦ ରଖିବାକୁ ଯାଉଛନ୍ତି ପୁଅ ଜାସନ ସଞ୍ଜୟ। ନିଜର ଆଗାମୀ ଆକ୍ସନ ଆଡଭେଞ୍ଚର ଡ୍ରାମା ସିଗ୍ମା ମାଧ୍ୟମରେ ନିର୍ଦ୍ଦେଶନାରେ ଡେବ୍ୟୁ କରୁଥିବା ଜାସନ ପ୍ରଥମ ଥର ପାଇଁ ଖୋଲିଛନ୍ତି ନିଜ ବ୍ୟକ୍ତିଗତ ଜୀବନର ସବୁଠୁ ବଡ଼ ରାଜ। ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବା ଯାତ୍ରା ସେମାନଙ୍କ ପରିବାର ପାଇଁ ଏକ ଐତିହାସିକ ମୋଡ଼ ଥିଲା ବୋଲି ଜାସନ ସ୍ୱୀକାର କରିଛନ୍ତି। କିନ୍ତୁ ସିନେମା ଜଗତରେ ପାଦ ଦେବା ପୂର୍ବରୁ ବାପା ବିଜୟ ପୁଅଙ୍କ ଆଗରେ ରଖିଥିଲେ ଏକ ସ୍ପଷ୍ଟ ସର୍ତ୍ତ: ନିଜ ପରିଚୟ ଏବଂ ସଫଳତାର ପଥ ନିଜେ ତିଆରି କରିବାକୁ ପଡ଼ିବ। ଏପରିକି ପରିବାରର 27 ବର୍ଷର ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମା ସଙ୍ଗୀତାଙ୍କୁ ନେଇ ଜାସନ ଏକ ମଜାଦାର କଥା କହିଛନ୍ତି। ଜାସନ କହିଛନ୍ତି, ମୋ ମା ଜଣେ ଗୁପ୍ତଚର। ପିଲାଦିନେ ଥରେ କାହାକୁ ନ କହି ରାତିରେ ଘର ଗାଡ଼ି ନେଇ ଚାଲିଯିବା ପରେ ତାଙ୍କ ଫୋନ୍ ବନ୍ଦ ଥିବାରୁ ପରିବାର ଏତେ ଭୟଭୀତ ହୋଇପଡ଼ିଥିଲେ ଯେ ସେମାନେ ପୋଲିସରେ ରିପୋର୍ଟ କରିବାକୁ ଯାଉଥିଲେ। ଶେଷରେ ଘରକୁ ଫେରିବା ପରେ ଜାସନଙ୍କୁ ମାଙ୍କଠାରୁ ଶୁଣିବାକୁ ପଡ଼ିଥିଲା କଡ଼ା ସମାଲୋଚନା। ଲାଇକା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏବଂ ସନ୍ଦୀପ କିଶନ ଓ ଫାରିଆ ଅବଦୁଲ୍ଲାଙ୍କ ସିଗ୍ମା ମୂଳତଃ ଜୁଲାଇ 31ରେ ମୁକ୍ତିଲାଭ କରିବାର ଥିଲା। କିନ୍ତୁ ପିତା ବିଜୟଙ୍କ ଫିଲ୍ମ ଜନ ନାୟକନ ସେହି ସମୟରେ ଆସୁଥିବାରୁ ଏହାର ରିଲିଜ୍ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ବର୍ତ୍ତମାନ ଏହା ଅଗଷ୍ଟରେ ମୁକ୍ତିଲାଭ କରିବ ବୋଲି ଆଶା କରାଯାଉଛି। ତେବେ ଜାସନଙ୍କ ଏହି ନିର୍ଦ୍ଦେଶନାଗତ ଯାତ୍ରା ବକ୍ସ ଅଫିସରେ କେଉଁଭଳି କମାଲ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।